ବାନା ଖାଡ଼ିଆ ଚରିତ୍ର, ସେ ଚରିତ୍ର ସ୍କାନର ଭିକାରୀ। ସେ ଝୁଲା ମୁଣି ଧରିକି ଚାରିଆଡ଼େ ବୁଲିବାର ଭିକାରି ନୁହଁ। ପ୍ୟାଣ୍ଟ କୋଟ୍ ଟାଏ ପିନ୍ଧି ସସମ୍ମାନେ ଭଦ୍ରଲୋକଙ୍କ ଘରକୁ ଯାଇ ତାଙ୍କ ସୋଫାରେ ବସି ମଜା ମଜା କଥା କହି 5000 ଟଙ୍କା କେମିତି ସ୍କାନରରେ ଆଣିବ, ସେ ଚାଲାକିରେ ସିଏ ରହିଛି। ଝୁଲା ମୁଣି ଧରା ଭିକାରି ନୁହେଁ ମୁଁ, ମୁଁ ହେଲି ସ୍କାନର ବାଲା। ଭାଇମାନେ, ମୁଁ ହେଲି ସ୍କାନର ବାଲା। ଦବ ଦବ ବୋଲି ବାଟ ପାଇବନି, ହାବୁଡ଼େ ଯିଏ ପଡ଼ିଲା। ଜୟ ଜଗନ୍ନାଥ, ଜୟ ମା ଜାନକୀ। ଆଶା ବହୁତ ବାନ୍ଧିଛୁ, ଆଶା ମନରେ ବହୁତ ଅଛି, ନିଶ୍ଚିତ ସଫଳ ହବୁ। ପରିଶ୍ରମ ଆମେ କରୁଛୁ, ପରିଶ୍ରମ ଫଳ ଭଗବାନ ନିଶ୍ଚିତ ଦେବେ। ଆଉ ଆଶା ତ ବାନ୍ଧିଛୁ, ଆଗକୁ କ'ଣ ହେବ ତ କେହି କହିପାରିବେନି। ବର୍ତ୍ତମାନ ଗୋଟିଏ ନାଟକ ସମ୍ପୂର୍ଣ୍ଣ ସରିଯାଇଛି, ଭିଲିଆନ ନାଟକ। ଆଉ ଦ୍ୱିତୀୟ ନାଟକ ହେଇ ବର୍ତ୍ତମାନ ଚାଲିଛି। ତିନୋଟି ନାଟକ ଏଠି ମଞ୍ଚସ୍ଥ କରିକି, ସମ୍ପୂର୍ଣ୍ଣ କରିକି ତିନୋଟି ନାଟକ ମଇଦାନକୁ ଆମେ ବାହାରିବୁ 29 ତାରିଖ ଠାରୁ।
ଭାଇ, ଏତେ ବର୍ଷ ହବ ଲୋକଙ୍କ ଭଲ ପାଇବା ମିଳୁଛି। ଏଇଟା ତୃତୀୟ ବର୍ଷରେ ଆପଣଙ୍କର ସୂର୍ଯ୍ୟ ମନ୍ଦିରରେ। କଣ କହିବେ, ଏତେ ଅଦଳ ବଦଳ ହେଲା, ଆପଣଙ୍କର କାହିଁକି ଚେଞ୍ଜ ହେଲାନି? କଣ ଆଶା ନେଇକି ସୂର୍ଯ୍ୟ ମନ୍ଦିରରେ ଅଛନ୍ତି?
ନା ନା, ଅଦଳ ବଦଳ କାହିଁକି ଯେ ମୋ ଦାନା ପାଣି, ମୁଁ ମୋ ଦାନା ପାଣି ଏଇଠି ଅଛି। ମୋତେ ଚାହିଁଲେ କେହି ବିଦା କରିପାରିବେନି, ମୁଁ ବି ଯାଇପାରିବିନି। ଯେହେତୁ ଇଏ ମେସ୍ରେ ଖାଇବାର, ଏ ବର୍ଷ 2026-27 ପାଇଁ ସୂର୍ଯ୍ୟ ମନ୍ଦିର ମେସ୍ରେ ଖାଇବାର ମୋର ଯଦି ଦାନା ପାଣି ଉଠି ଯାଇଥାନ୍ତା, ତାହେଲେ ମୁଁ ରହିପାରିନଥାନ୍ତି। ପ୍ରାୟ କଳାକାର ଏଠୁ ବିଦାୟ ନେଲେ, ପୁଣି ନୂଆ କଳାକାର କିଛି ଆସିଛନ୍ତି। ଆଉ ନୂଆ କଳା ଭଲ ଯେଉଁ ଟିମ୍ଟି ବର୍ତ୍ତମାନ ହେଇଛି, ସାଇ, ପାୟଲ ଆଉ ନୀଲ, ବର୍ଷା ଆଉ ଟିକିନା ବାପା, ଶୁଭେନ୍ଦୁ ଭାଇ, ଏମିତି ସମସ୍ତେ ଆଇଛନ୍ତି। ନୂଆ ଝିଅ କିଛି ଆଇଛନ୍ତି, ନୂଆ ପ୍ରତିଭା ବି କିଛି ଆଇଛନ୍ତି। ସମସ୍ତେ ମିଶିକି ପୁରା ଗଠନ ହେଇଛି ସୁନ୍ଦର ଟିମ୍ଟିଏ। ସେ ଟିମ୍ ନେଇକି ଆମେ ଦର୍ଶକ ଦେବତାଙ୍କୁ ଭେଟି ଦେବୁ 29 ତାରିଖ ପରେ।
ଭାଇ, କହିପାରିବା ସମ୍ପୂର୍ଣ୍ଣ ରୂପେ ଅଧା ଷ୍ଟାଫ ପଳେଇଛନ୍ତି ପୁରୁଣା, ଅନେକ ନୂଆ ଆସିଛନ୍ତି, ନୂଆ କଳାକାରଙ୍କ ସହିତ ଅଭିନୟ କରିବାକୁ ସୁଯୋଗ ମିଳୁଛି, କେମିତି ଲାଗୁଛି?
ଭଲ ଲାଗିବ ନା, ଭଲ ଲାଗିବ ନିଶ୍ଚିତ। ନୂଆ କଳାକାର ଆସିଲେ ଟିକେ ନୂଆ ନୂଆ ଲାଗିବେ। ଆଉ ତାଙ୍କ ଷ୍ଟାଇଲ ଥିଲା, ଯିଏ ଥିଲେ ତାଙ୍କର ଥିଲା ଅଲଗା, ଆଙ୍କର ଅଲଗା। ଫେରେ ମିଶିବୁ, ସିଏ ଆମଠାରୁ ଶିଖିବେ, ଆମେ ତାଙ୍କଠାରୁ ଶିଖିବୁ। ନୂଆ ଯେଉଁମାନେ ଆସିଛନ୍ତି, ଭଲ ଟ୍ୟାଲେଣ୍ଟ ବାଲା ସମସ୍ତେ ଆସିଛନ୍ତି। ଯାତ୍ରା ପାର୍ଟିରେ ଥିଲେ ନାଁ ଅଛି, ଏକ ନୂଆ କିଏ ଅଛି ଆଇଛନ୍ତି, ସମସ୍ତେ ଭଲ।
ଭାଇ, ଅନେକ ବର୍ଷ, 24-25 ବର୍ଷ ହବ ଲୋକଙ୍କୁ ହସଉଛନ୍ତି ଆପଣଙ୍କର କମେଡି ମାଧ୍ୟମରେ। ଲୋକଙ୍କୁ ବହୁତ ଭଲ ପାଇବା ମିଳିଛି। ଏ ବର୍ଷର ନାଟକ ଭିଲେନରେ କଣ ଆପଣଙ୍କର ଚରିତ୍ର କେମିତି ଅଛି?
ଚରିତ୍ର ଅଛି ଆମର ବାନା ଖାଡ଼ିଆ ଚରିତ୍ର। ସେ ଚରିତ୍ର ସ୍କାନର ଭିକାରୀ। ସେ ଝୁଲା ମୁଣି ଧରିକି ଚାରିଆଡ଼େ ବୁଲିବାର ଭିକାରି ନୁହଁ। ପ୍ୟାଣ୍ଟ କୋଟ୍ ଟାଏ ପିନ୍ଧି ସସମ୍ମାନେ ଭଦ୍ରଲୋକଙ୍କ ଘରକୁ ଯାଇ ତାଙ୍କ ସୋଫାରେ ବସି ମଜା ମଜା କଥା କହି 5000 ଟଙ୍କା କେମିତି ସ୍କାନରରେ ଆଣିବ, ସେ ଚାଲାକିରେ ସିଏ ରହିଛି। ସିନ୍ ମାଧ୍ୟମରେ ହେଲେ ମୁଁ କରିକି ଦେଖିଦିଏ। ଏ ବର୍ତ୍ତମାନ ଏ ତ ଯାଉଛି, ଆପଣମାନେ ସାକ୍ଷାତକାର ନେଉଛନ୍ତି, ସର୍ଟରେ କହିଦେଉଛି। ତାର ଗୋଟେ ଛୋଟିଆ ଗୀତ ଅଛି, ଝୁଲା ମୁଣି ଧରା ଭିକାରି ନୁହେଁ ମୁଁ, ମୁଁ ହେଲି ସ୍କାନର ବାଲା। ଭାଇମାନେ, ମୁଁ ହେଲି ସ୍କାନର ବାଲା। ଦବ ଦବ ବୋଲି ବାଟ ପାଇବନି, ହାବୁଡ଼େ ଯିଏ ପଡ଼ିଲା। ମୁଁ କୁଲୁ କୁଲୁ କରିନିଏ, ମତେ ବୁଢ଼ା ଦିଏ ଟୋକା ଦିଏ। କୁଲୁ କୁଲୁ ହେଇ ମା ଦେଲା ବେଳେ ଝିଅ ତ ଡବଲ ଦିଏ, ଏ ଝିଅ ତ ଡବଲ ଦିଏ। ଅଛି ଏମିତି କାନି ମାଧ୍ୟମରେ ସିନ୍ ହେଲେ ଜାଣି ହବ। ଦେଖିଲେ ଦର୍ଶକମାନେ ନିଶ୍ଚିତ ଦେଖିବେ, ଦେଖିଲା ପରେ ଜାଣିବେ ଆଉ।
ଅନେକ ବର୍ଷ ଧରି ଲୋକଙ୍କୁ ଭଲ ପାଇବା ମିଳିଛି, ଏଇ ନାଟକରେ ମଧ୍ୟ ଆପଣଙ୍କୁ ସମାନ ଭଲ ପାଇବା ମିଳିବ।
ବହୁତ ଆଶା, ବିଶ୍ୱାସ, ଭରସା ଅଛି। ମୋ ଦର୍ଶକ ଦେବତା, ଅଡ଼ିଏନ୍ସ ମୋତେ ଯେଉଁମାନେ ଭଲ ପାଆନ୍ତି, ସମସ୍ତଙ୍କୁ ମୋ ଉପରେ ସେମାନଙ୍କ ଆଶା, ମୁଁ ବି ଆଶା ରଖିଛି ନିଶ୍ଚିତ ଭଲ ପାଇବା ମିଳିବ।
Thank you so much.
ଜୟ ଜଗନ୍ନାଥ, ଜୟ ମା ଜାନକୀ।